ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ପୁଣି ଆଉ ଥରେ ବାଲେଶ୍ୱର ବିଗ୍ ବୟ ଟଏଜ୍କୁ ଆସୁଛୁ। ଆଜି କିଛି ମାନେ ଟପ୍ ଆପଣ ଦେଖିପାରୁଥିବେ, ଆଜି କିଛି ମାନେ କ'ଣ ସବୁଠୁ ଯେଉଁ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ତାର ଭିଡ଼ିଓ ଆଜି କିଛି ବନେଇବା। ଆଉ ବହୁତ ଟାଇପ୍ର ଆଜି ଗାଡ଼ି ରହିଛି, କ'ଣ କ'ଣ କଲେକ୍ସନ୍ ରହିଛି ତା ବିଷୟରେ ଆଜି ଜାଣିବା। ତ ସର୍ବପ୍ରଥମେ ଆପଣ ଏଇସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ କୌଣସି ଇନକ୍ୱାରି ଦରକାର କିମ୍ବା କୌଣସି ଗାଡ଼ିର ଡକୁମେଣ୍ଟେସନ୍ ଆପଣଙ୍କୁ ଦରକାର କିମ୍ବା ଆପଣଙ୍କ ଗାଡ଼ିର କିଛି କ୍ୱେରି ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସେଇଭଳିଆ ଗାଡ଼ି ଆପଣଙ୍କ ପାଖକୁ ନେଇ ଆସିବା ପାଇଁ। ଆଉ ଗାଡ଼ିର ଡକୁମେଣ୍ଟ ୱାଇଜ୍ ଯଦି କିଛି ଅସୁବିଧା ହୁଏ, ଆପଣ ଆମକୁ କଣ୍ଟାକ୍ଟ କରି ମଧ୍ୟ କରିପାରିବେ, ଆମେ ସାହାଯ୍ୟ ମଧ୍ୟ ଆପଣଙ୍କୁ କରିବୁ। ସୋ ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଯେଉଁ ଯେଉଁ ଗାଡ଼ି ଆପଣ ଦେଖିପାରୁଥିବେ, ଆହୁରି କିଛି କିଛି ଗାଡ଼ି ରହିଛି, ତା ବିଷୟରେ ଡିସାଇଡ଼୍ କରିବା, ଦେଖିବା କ'ଣ କ'ଣ ସବୁ ଗାଡ଼ି ରହିଛି। ତ ଆଜି ଆମ ସହିତ ଯିଏ ଜାଣିଥିବେ, ଆମର ବିଗ୍ ବୟ ଟଏଜ୍ ପିଣ୍ଟୁ ଭାଇ ଅଛନ୍ତି। ନମସ୍କାର ପିଣ୍ଟୁ ଭାଇ।
ନମସ୍କାର ଭାଇ।
ଆଉ ଭାଇ, ଆଜି କ'ଣ କ'ଣ କଲେକ୍ସନ୍ ଅଛି ଆମ ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
କଲେକ୍ସନ୍ ଅଛି ଆମର ହୁଣ୍ଡାଇର ଅଛି, ମାରୁତିର ଅଛି।
ତ ଆଜି ଷ୍ଟାର୍ଟିଂ କେତେରୁ କେତେ, ମାନେ ସବୁଠୁ ଲୋୟାର ଷ୍ଟାର୍ଟିଂ କେତେ, ହାୟର ଷ୍ଟାର୍ଟିଂ କେତେ?
ହାୟାର ବର୍ତ୍ତମାନ ଆମେ ରଖିଛୁ 8 ଲକ୍ଷ 30।
ଆଚ୍ଛା, ସବୁଠୁ ସର୍ବନିମ୍ନ କେତେ ରହିଛି?
ସର୍ବନିମ୍ନ ଅଛି ଲକ୍ଷେ 10।
ଆଚ୍ଛା, ତ ଆମେ ଏଇ ଗାଡ଼ିରୁ ଷ୍ଟାର୍ଟ ଆଜି କରିବା। ଭାଇ, ଇଏ କ'ଣ?
ଏଇଟା ଆପଣଙ୍କର ହୁଣ୍ଡାଇର କ୍ରେଟା।
ହୁଣ୍ଡାଇ କ୍ରେଟା, କେଉଁ ମସିହା ଗାଡ଼ି ଏଇଟା ଭାଇ?
2016ର, SX option.
Top of the line model ଗାଡ଼ି। ରନିଂ କେତେ କ'ଣ ଭାଇ ହେଇଛି?
ଏଇଟା 85,000 କିଲୋମିଟର।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ।
ଆଚ୍ଛା, ତ ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି କହିଲେ?
ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 8 ଲକ୍ଷ 50।
8 ଲକ୍ଷ 50। ତ ମୁଁ କହିବି ଆସିକି ଗାଡ଼ିକୁ ଦେଖିବା ପାଇଁ। ତ ପିଣ୍ଟୁ ଭାଇ, ଆମକୁ ଗୋଟେ କ୍ୱେଶ୍ଚନ୍, ଯଦି ଆମେ ଏଇ ଗାଡ଼ିଟାକୁ ଆପଣଙ୍କୁ ତ ବାରବାର ପଚାରିଛି ଏ କ୍ୱେଶ୍ଚନ୍ଟା, ଆପଣ ତାପରେ ବି ମଧ୍ୟ କହିଛନ୍ତି, ତଥାପି ଏବେ ପଚାରୁଛି। ଗାଡ଼ିଟାକୁ ଆମେ ଯଦି ଚାହିଁବା, ମୁଁ ବ୍ରହ୍ମପୁରରୁ ଆସିଛି କିମ୍ବା ମୁଁ ରାଉରକେଲାରୁ ଆସିଛି, ଗାଡ଼ିଟା ଆପଣଙ୍କ ପାଖରୁ ରିଫାଇନାନ୍ସ କରି ନେଇ ହେବ?
ହଁ।
ସବୁ କମ୍ପାନୀ ଆପଣ ରିଫାଇନାନ୍ସ ମଧ୍ୟ କରୁଛନ୍ତି?
ଆମର ମହେନ୍ଦ୍ର ସହିତ ଅଛି, ଚୋଲା ସହିତ ଅଛି।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ହୁଣ୍ଡାଇ ଏସ୍ଏକ୍ସର ଟପ୍ ଅଫ୍ the line ଗାଡ଼ିର ଯେଉଁ ଇଣ୍ଟେରିୟର ଦେଖିପାରୁଥିବେ ଆପଣମାନେ। ବ୍ଲାକ୍ ଆଣ୍ଡ ବେଜ୍ କଲର୍ରେ ସିଟ୍ କଭରଟି ରହିଛି।
Four air bag.
ଚାରିଟା ସାରା ଏୟାର ବ୍ୟାଗ୍ ଦେଖିପାରୁଥିବେ, ମ୍ୟୁଜିକ୍ ସିଷ୍ଟମ୍ କଣ୍ଟ୍ରୋଲ ଗୁଡ଼ିକ ରହିଛି। ଗାଡ଼ିର ଇଣ୍ଟେରିୟର ଲୁକ୍ ମଧ୍ୟ ବହୁତ ଭଲ ରହିଛି। ତ ପିଣ୍ଟୁ ଭାଇ, ଯଦି ଏଇ ଯେଉଁ ଡେଣ୍ଟଟା ପଡ଼ିଛି ଗାଡ଼ିରେ ଏଇଠି, ଏଇଟା ଆପଣ ରିପେୟାରିଂ କରିଦେବେ ଗାଡ଼ି ଯିଏ ନେବେ?
ଏଇଟା ଏଇଥିପାଇଁ ଆମେ କରୁନେ କାହିଁକି?
ଆଚ୍ଛା, କଷ୍ଟମର ତାଙ୍କ
ବର୍ତ୍ତମାନ ଗାଡ଼ିର ଅରିଜିନାଲ ଅଛି ସବୁ। ଅରିଜିନାଲ ଗ୍ଲାସ୍ ଆରମ୍ଭ କରିକି ଅରିଜିନାଲ ପେଣ୍ଟ ପର୍ଯ୍ୟନ୍ତ ଅଛି। ତ ଏଇଟା ଯଦି ଆମେ କରିଦେବା,
ଆଚ୍ଛା, ତ କଷ୍ଟମର କହିପାରନ୍ତି ନା ରିପେଣ୍ଟେଡ୍ ହେଇଯାଏ, ରିପେଣ୍ଟେଡ୍ ହେଇଛି କିମ୍ବା ହଁ।
କି ଏ ଗାଡ଼ି, ସେଇଥିପାଇଁ ଆମେ କରିନୁ। ଏଟା ଯୋଉ କଷ୍ଟମର ବୁକିଂ ଦେବେ, 2 ଡେଜ୍ ଭିତରେ।
ଆପଣ ତାକୁ ରିପେୟାରିଂ କରିକି ଦେବେ? ରିପେୟାରିଂ କରିକି ଦେବେ, ଆଚ୍ଛା।
ଦେଇଦେବା।
ତ ଭାଇ, ନେକ୍ସଟ ଗାଡ଼ି କ'ଣ ରହିଛି?
ନେକ୍ସଟ ଗାଡ଼ି ରହିଛି ହୁଣ୍ଡାଇର ଭେର୍ନା।
ହୁଣ୍ଡାଇର ଭର୍ନା। ତ ଭାଇ, ଇଏ କେଉଁ ମଡ଼େଲ, କ'ଣ କେମିତି କଥା?
ଏଇଟା ଆପଣଙ୍କର 2017 ଗାଡ଼ି ଅଛି।
2017 ମଡ଼େଲ, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଆଚ୍ଛା, ପ୍ରାଇସ୍?
ଏଇଟା ବର୍ତ୍ତମାନ ଆମେ ରଖିଛୁ 6 ଲକ୍ଷ 70।
6 ଲକ୍ଷ 70 ୟା ପ୍ରାଇସ୍ ଅଛି। ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର 53।
53,000। ତ ଯଦି ଜଣେ କେହି ଚାହିଁବ, ତ ଏଇ ଗାଡ଼ିର ହିଷ୍ଟ୍ରି ଆମେ ହୁଣ୍ଡାଇ ସୋରୁମ୍ ଚେକ୍ କରିପାରିବା?
ଚେକ୍ କରିପାରିବେ।
ଚେକ୍ କରିନେଇକି କିମ୍ବା ଆପଣ ଯଦି ଲେବର, ଆମର ଯଦି କେହି ମେକାନିକ୍ ଆସୁଛନ୍ତି, ମେକାନିକ୍ ଆସିକି ବି ଇଏ କରିପାରିବେ।
ମେକାନିକ୍।
ତ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିଦେବା। ଗାଡ଼ିର ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ମାନେ ଷ୍ଟିଲ୍ ରିମ୍ରେ ଅଛି। ସିଆର୍ଡିଆଇର ବ୍ୟାଜିଂ ଦେଖିପାରୁଥିବେ ଆପଣ, ସିଆର୍ଡିଆଇର ଡିଜେଲ ରହିଛି ଯେହେତୁ। ଇଣ୍ଟେରିୟର ଲୁକ୍ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ବେଜ୍ କଲର୍ ରହିଛି ଇଣ୍ଟେରିୟର। ତ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ସିଟ୍ କଭର ଯାହା ଟିକେ କ'ଣ ଖରାପ ହେଇଛି। ରିୟର ଲୁକ୍ ବି ଦେଖିଦେବା। ଆପଣ ରିୟର ଲୁକ୍ ମଧ୍ୟ ଦେଖିପାରୁଥିବେ। ତ ଟାୟାର କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଟାୟାର ୱେଲ୍ କଣ୍ଡିସନରେ ଅଛି। ଗାଡ଼ିର ରିୟର ଲୁକ୍ ବି ଆପଣ ଦେଖିଦେଇପାରନ୍ତି। ତ ଆସନ୍ତୁ ଏବେ ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି। ତ ଭାଇ, ଇଏ ତ ଆମର ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଯିଏକି କୁହାଯାଏ ଡିଜାୟାର ପରେ ସିଆଜ୍।
ଆଜ୍ଞା।
ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିଛି? ଇଏ କେଉଁ ମସିହା ଗାଡ଼ି, ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
ଏଇଟା ଆମର ସିଆଜଟା 2019ର ଗାଡ଼ି।
ମାନେ 19 ମାନେ 2-3 ବର୍ଷର ଗାଡ଼ି, ଆଚ୍ଛା।
2019ର ଗାଡ଼ି। ଗାଡ଼ି ବି ବହୁତ କମ୍ ଚାଲିଛି, 50,000 କିଲୋମିଟର ଭିତରେ ରନିଂ ଅଛି।
ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ, ଆଚ୍ଛା। ସେଗୁଡ଼ା ସବୁ ଡିଜେଲ, ଇଏ ପେଟ୍ରୋଲ ରହିଲା, ଆଚ୍ଛା।
ପେଟ୍ରୋଲ ଭେରିଏଣ୍ଟ ଅଛି।
ହୁଁ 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 ଆଚ୍ଛା ଆଚ୍ଛା
ଏଇଟା ପର୍ସନାଲ ୟୁଜ୍ ଗାଡ଼ି। ଯେତିକି ଆପଣ ଜାଣୁଥିବେ, ଯେତିକି ପେଟ୍ରୋଲ ଗାଡ଼ି ମାନେ କିଣନ୍ତି, ମାନେ ପର୍ସନାଲ ୟୁଜ୍ ପାଇଁ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ପଚାରିବି, କ୍ରେଟାଟା ଫାଷ୍ଟ ଓନର ନା ସେକେଣ୍ଡ ଓନର ଥିଲା?
Second owner.
Second owner. ଭର୍ନାଟା?
ଭର୍ନାଟା ଫାଷ୍ଟ।
ଆଚ୍ଛା, ଇଏ ମଧ୍ୟ ଫାଷ୍ଟ ଓନର ରହିଛି।
ଇଏ ବି ଫାଷ୍ଟ ଓନର।
ମ୍ୟାକ୍ସିମମ୍ ଗାଡ଼ି ଆପଣ ଫାଷ୍ଟ ଓନର ଆଣିବା ପାଇଁ ଚେଷ୍ଟା କରନ୍ତି। ଯଦି ସେକେଣ୍ଡ ଓନର କେତେ କ'ଣ ଅସୁବିଧା ହୁଏ, ସେକେଣ୍ଡ ଓନର ଆମେ ବାଇଚାନ୍ସ ହଉ। ତ ଏ ଗାଡ଼ିର କେମିତି କ'ଣ କହୁଥିଲେ, ମାନେ ଏହାର ପୁରା ମେଣ୍ଟେନ୍ ଠିକ୍ ଠାକ୍?
ଆପଣଙ୍କର 2019ର ଗାଡ଼ି।
ବର୍ତ୍ତମାନ ରେଟ୍ ରଖିଛୁ 8 ଲକ୍ଷ 25।
ଆଚ୍ଛା, ତାହେଲେ ଟପ୍ ଅଫ୍ the line ଏଇ ଗାଡ଼ିଟା ଏବେ ଆପଣଙ୍କ ପାଖରେ ହାଏଷ୍ଟ ପ୍ରାଇସ୍ରେ ଅଛି।
ହ୍ୱାଇଟ୍
ତ ଇଏ ଗାଡ଼ିଟା ସବୁଠୁ ଭଲ ବରଯାତ୍ରୀ ପାଇଁ କିମ୍ବା ବାରାତି, ହଁ, ବାରାତି ପର୍ପଜ।
ବହୁତ quality।
ହଁ, ଭର୍ନା ଆଉ ଯେମିତି। ତ ଭିଉଅର୍ସ, ଯେଉଁ ମାନେ ଭାଇମାନେ ଆମର ବରଯାତ୍ରୀ ପାଇଁ କିମ୍ବା ବାରାତ ପର୍ପଜ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆଉ ଦେଖିପାରୁଥିବେ ଏଟା ସିଆଜ୍ ରହିଛି, ଏଟା ଆପଣଙ୍କର ଭର୍ନା ରହିଛି, ଆପଣ ନେଇପାରିବେ। କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିଦେବି ଡିସପ୍ଲେରେ, ଆପଣ ଆରାମସେ ଆସିପାରିବେ, ଦେଖିପାରିବେ, ବାର୍ଗେନ୍ ମଧ୍ୟ କରିପାରିବେ। ଆଉ ପିଣ୍ଟୁ ଭାଇ ଚେଷ୍ଟା କରିବେ କେତେ ବାର୍ଗେନ୍ କରି କେତେ କମ୍ କରିପାରିବେ ଆମ ଚ୍ୟାନେଲ୍ ତରଫରୁ ଆସିଲେ।
ଅନ୍ ଟେବୁଲ ବସିଲେ।
ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍ ହେଇପାରିବ ମଧ୍ୟ। ତ ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଯେହେତୁ ଏଲୟ ହୁଇଲ୍ ଅଛି, ଟପ୍ ଅଫ୍ the line ଗାଡ଼ି। ତ ଗାଡ଼ି ତ ଲାଗୁଛି ଅନଟଚ୍ ଗାଡ଼ି, ରିପେଣ୍ଟେଡ୍ ହେଇନାହିଁ। ତ ଆପଣ ଇଣ୍ଟେରିୟର ଦେଖିପାରିବେ ଏବେ, ବେଜ୍ କଲର୍ରେ ପୁରା ଇଣ୍ଟେରିୟର ରହିଛି, ପୁରା ପ୍ରିମିୟମ୍ ଫିଲ୍ କରୁଛି ଗାଡ଼ି, ଦେଖନ୍ତୁ ଆପଣମାନେ। ତ ଇଏ ଦେଖିପାରୁଥିବେ, ଇଏ ରିୟର ଲୁକ୍ ଆପଣ ଦେଖିପାରୁଥିବେ, ସିଆଜ୍ 2019 ମଡ଼େଲ୍, ଟପ୍ ଅଫ୍ the ଲାଇନ୍ର। ଇଏ ଆପଣଙ୍କ ରିୟର ଲୁକ୍।
ବି ଦେଖିପାରିବେ।
ତ ଆମେ ତ ଭାଇ, ଏଇ ଗାଡ଼ି ଗୁଡ଼ିକର ହୁଇଲ୍ ଛଡ଼ା ଷ୍ଟେପନି ୟୁଜ୍ ହେଇଛି ନା ହେଇନାହିଁ?
ବହୁତ ବଡ଼ ଡିକି। ଷ୍ଟେପିନି ଆପଣ ଦେଖନ୍ତୁ, ଷ୍ଟେପିନି ୟୁଜ୍ ହେଇଛି।
ୟୁଜ୍ ହେଇଛି।
ମାନେ ଅଳ୍ପ ସବୁ।
ଆଚ୍ଛା, ହଉ, ତ ଆସନ୍ତୁ ଭାଇ, ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ଆମ ପାଖରେ ଡିଜାୟାରଟି ରହିଛି, ପୁରୀ ଗାଡ଼ି, OD 13G, Puri ଗାଡ଼ି। କେତେ କ'ଣ ପ୍ରାଇସ୍ ରହିଛି ଭାଇ ୟାର?
ଏଇଟା ଆପଣଙ୍କର 2017ର ଗାଡ଼ି।
ଆଚ୍ଛା, ଇଏ ତ ସବୁଠୁ ଡିଜାୟାର ଏବେ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଲୋକ ଡିଜାୟାର।
ଗାଡ଼ିର ଆପଣ ମାଇଲେଜ 22-23 ମାଇଲେଜ। ଡିଜେଲ ଭେରିଏଣ୍ଟ ଅଛି ନା, ତ ମାଇଲେଜ 22-23 ମାଇଲେଜ, ପୁରା ପିଟା ମାଇଲେଜ।
ଆଚ୍ଛା, ଇଏ ଫାଷ୍ଟ ଓନର ନା ସେକେଣ୍ଡ ଓନର?
କେବଳ ହିଁ ମାର୍କେଟ ନେଇଥିଲା।
ନିହାତି ନା, ଡିଜାୟାର ମାନେ ମାର୍କେଟ ଏବେ ଚାଲିଛି। ଏଇଟା ଫାଷ୍ଟ ଓନର ସେକେଣ୍ଡ ଓନର ଅଛି ଭାଇ?
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ତ ଗାଡ଼ି ପ୍ରାଇସ୍ କେତେ ରଖିଛନ୍ତି ଭାଇ?
5 ଲକ୍ଷ 70 ରଖିଛ, ତାପରେ ଯାହା ଡିସକାଉଣ୍ଟ ହବ।
ମାଇନର ଡେଣ୍ଟିଂ ପେଣ୍ଟିଂ ଗୁଡ଼ିକ ଆପଣ ମାନେ କାମ କରିକି ଦେବେ, ଯଦି କଷ୍ଟମର ତାଙ୍କ ନେବା ପାଇଁ ଇଚ୍ଛା ହେଲେ।
ଆଜ୍ଞା।
ଯଦି କଷ୍ଟମର କହିବେ ନା, ମୁଁ ମାଇନର ଡେଣ୍ଟିଂ ପେଣ୍ଟିଂ ନେଇକି ବାହାରେ କରିବି, ତାହେଲେ ଆପଣ ନେଗୋସିଏସନ୍ କରିବେ ତା ପାଇଁ?
ହଁ, ଆମେ ତା ପାଇଁ ନେଗୋସିଏବଲ୍ ହେଇଯିବ ଗାଡ଼ି।
ଆଚ୍ଛା, ତ ଏବେ ଆସନ୍ତୁ ମାରୁତିର ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଯିଏକି କୁହାଯାଏ ମାରୁତି ସୁଜୁକି ଅଲ୍ଟୋ। ଭାଇ, ଏହାର କେମିତି କ'ଣ ଅଛି? ଇଏ OD 22D ଅଛି, ମାନେ ଆପଣଙ୍କର ଭଦ୍ରକ ଗାଡ଼ି।
ଇଏ ଆପଣଙ୍କ 2015ର ଗାଡ଼ି। ବର୍ତ୍ତମାନ ୟାକୁ ଆମେ 2 ଲକ୍ଷ 20 ରେଟ୍ ରଖିଛୁ। ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇଯିବ।
ତ ଭାଇ, ଏ ଗାଡ଼ିର ମାଇଲେଜ୍ କେତେ ଆସିବ?
ମାଇଲେଜ ଆପଣ ଜାଣିଥିବେ, ଅଲ୍ଟୋ ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, 20+ ମାଇଲେଜ ଏ ଗାଡ଼ିର।
ଏସି ଅନ୍ କର ନ କର, 20 ମାଇଲେଜ୍ ତ କମ୍।
800 CC engine.
ଆଚ୍ଛା, ତ କଣ୍ଡିସନ୍ ୱାଇଜ୍ ଗାଡ଼ି କେମିତି କ'ଣ ଅଛି?
10ଟା ଆସୁଛି 1000 CC, ଇଏ 800 ମାନେ 800।
K10 ତ ମଝିରେ ବନ୍ଦ ହେଇଥିଲା, ପୁଣି ଏବେ ନୂଆ ମଡ଼ିଫାଇ କରି ଆସିଛି K10। ତ ଭାଇ, ଏହାର ଯେଉଁ କ'ଣ ମେଣ୍ଟେନ୍ ଠିକ୍ ଠାକ୍ ହେଇଛି, କିଛି ଅସୁବିଧା ନାହିଁ?
ମେଣ୍ଟେନ୍ ଆମେ ସବୁ ଭିଡ଼ିଓରେ କହୁଛେ, ସବୁ କଷ୍ଟମର ମାନଙ୍କୁ କହୁଛେ, ଆପଣଙ୍କର ଯଦି କିଛି ଡାଉଟ୍ ହେଉଛି ଗାଡ଼ି ଉପରେ, ଆପଣ ମେକାନିକ୍ ଆଣିକି ଗାଡ଼ି ଚଲେଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ତାପରେ ବୁକିଂ ଦେବେ।
ଚେକ୍ କରନ୍ତୁ, ହଁ। ଆଚ୍ଛା, ତ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା। 2015 ମସିହା ଅଲ୍ଟୋ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ, ବଡ଼ିର କଣ୍ଡିସନ୍ ମଧ୍ୟ ଦେଖିଦିଅନ୍ତୁ, ଅନଟଚ୍ ଅଛି ଗାଡ଼ି। ତ ଇଏ ହେଉଛି ଆପଣଙ୍କର ଅଲ୍ଟୋ। ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ବ୍ଲାକ୍ ବେଜ୍ କଲର୍ ଦେଖିପାରୁଥିବେ। ତ ଏବେ ରିୟର ଲୁକ୍ଟା ଦେଖିଦେବା। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ରିୟର ଲୁକ୍। ତ ଗାଡ଼ି କଣ୍ଡିସନ୍ ୱାଇଜ୍ ବହୁତ ଭଲ ଅଛି। ପ୍ରାଇସ୍ ଆପଣ ନେଗୋସିଏଟ୍ କରିପାରିବେ ଆସିକି ଆରାମସେ, କିଛି ଅସୁବିଧା ନାହିଁ। ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣ ଯଦି ଆସୁଛନ୍ତି, ପିଣ୍ଟୁ ଭାଇକୁ କୁହନ୍ତୁ ଯେ ଆମେ ସୋଲୋ ଭେହିକଲ୍ସ ଚ୍ୟାନେଲ୍ ତରଫରୁ ଆସୁଛୁ, ପିଣ୍ଟୁ ଭାଇ ଡିସକାଉଣ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ଭାଇ, ଇଏ ଏହାର ପୁରୁଣା ମଡ଼େଲ୍?
ଇଏ ଆପଣଙ୍କର 2011ର ଗାଡ଼ି।
2011 ଗାଡ଼ି, OR 01 T ଗାଡ଼ି। ଆଚ୍ଛା।
ଗାଡ଼ି।
ଆଚ୍ଛା, ହଁ, ସେ ତା ଅପେକ୍ଷା ଏ ତ ବେଶୀ ଡିମାଣ୍ଡେବୁଲ୍।
ଇଏ ଓଲ୍ଡ is.
ଇଏ ପ୍ରାଇସ୍ କେତେ କ'ଣ ରଖିଛନ୍ତି ଭାଇ ୟାର?
ଏଇଟା ଆମେ ରଖିଛୁ 2 ଲକ୍ଷ 20ରେ, ଲକ୍ଷେ 20।
ଲକ୍ଷେ 20 ରେଟ୍ ରଖିଛନ୍ତି, 2011 ଗାଡ଼ି।
2011।
ତ ଭାଇ, ମାନେ ଗାଡ଼ି ଆକ୍ଚୁଆଲି ଆପଣ 2011 ଧରନ୍ତୁ, ଗାଡ଼ି ହେଲାଣି 13 ବର୍ଷ ଗାଡ଼ି, 13-14 ବର୍ଷ ଗାଡ଼ି ହେଲାଣି।
2026 ପର୍ଯ୍ୟନ୍ତ ଚଲେଇବେ, ତାପରେ RR।
ହଁ, ତାପରେ ଯାଇକି ଆପଣ ନୂଆ ଆପଣ ରୋଡ୍ ଟ୍ୟାକ୍ସ କରିବେ।
ଆଜ୍ଞା।
ତ ଗାଡ଼ି ମାନେ ଜଣେ ନେଇକି ଖାଲି ଚଲେଇବ ନା କିଛି କାମ ଅଛି ଏ ଗାଡ଼ିରେ?
ଏ ଗାଡ଼ି ସବୁ ଭାଇ, ଏ ଗାଡ଼ି ଘରେ ଯୋଉଠି ପାରିବେ ଏ ଗାଡ଼ି ପାର୍କିଂ ହେଇଯିବ।
ଛୋଟ ଗାଡ଼ି, ଆପଣ ସବୁଆଡ଼େ ପାର୍କିଂ ମଧ୍ୟ କରିପାରିବେ ଆଉ।
ଗାଡ଼ି ଆରାମସେ ଆପଣ ଗୋଟେ ମାନେ ବାଇକ୍ ରେଟ୍ରୁ କମ୍ ରେଟ୍।
ହଁ, ବାଇକ୍ ଖର୍ଚ୍ଚ ଅପେକ୍ଷା ଆଜିକାଲି ତ ଗୋଟେ ସ୍କୁଟି ବି ଦାମ ହେଲାଣି ଲକ୍ଷେ 10 20 ଉପରେ ହେଲାଣି।
ବାଇକ୍ର ଆପଣ ଲକ୍ଷେ 10 ହେଲାଣି। ଇଏ ଆପଣ ଲକ୍ଷେ 20ର ପୁଣି ଡିସକାଉଣ୍ଟ ଅଛି।
ଆଚ୍ଛା, ତ ଆସନ୍ତୁ ଇଣ୍ଟେରିୟର ଦେଖିଦେବା। ଇଏ ଫାଷ୍ଟ ଓନର ନା ସେକେଣ୍ଡ ଓନର ଅଛି ଭାଇ?
ଏଇଟା ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଦେଖିବା ତ ଟାୟାର କଣ୍ଡିସନ୍। ଟାୟାର କଣ୍ଡିସନ୍ ଭଲ ଅଛି, କିଛି ଅସୁବିଧା ନାହିଁ। ଇଏ ଆପଣ ଦେଖିପାରୁଥିବେ 2011 ମସିହା ଗାଡ଼ିର ଅଲ୍ଟୋର ଇଣ୍ଟେରିୟର। ସୋ ଏବେ ଆସନ୍ତୁ ନେକ୍ସଟ ଗାଡ଼ିକୁ ଯିବା, କ'ଣ କ'ଣ ରହିଛି ସେ ଗାଡ଼ି ଗୁଡ଼ିକ ଦେଖିବା। ପିଣ୍ଟୁ ଭାଇ, ଏଇ ଗାଡ଼ିର ଡିଟେଲ୍ସ ଟିକେ ଭିଉଅରମାନଙ୍କୁ କୁହନ୍ତୁ। ଏଇଟା ଗୋଟେ i20 ମଧ୍ୟ ରହିଛି, ବାହାରେ ଗୋଟେ i20 ଥିଲା, ଆମେ ଏ i20 ମଧ୍ୟ ଦେଖୁଛୁ। ଏ i20 details ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ଏଟା ଆପଣଙ୍କର 2017ର i20ର ଆକ୍ଟିଭ ମଡେଲ।
ପେଟ୍ରୋଲ ନା ଡିଜେଲ ରହିଛି?
ଏଟା ପେଟ୍ରୋଲ ମଡେଲ।
ଫାଷ୍ଟ ନା second owner?
First owner.
First owner ରହିଛି। ତ ଇଏ ଆସ୍ତାର ତଳ ମଡ଼େଲ, ମାନେ ସେକେଣ୍ଡ ଟପ୍ ମଡ଼େଲ ଯେଉଁଟା କୁହନ୍ତି ଏହାକୁ। ଗାଡ଼ି କଣ୍ଡିସନ୍ ୱାଇଜ୍ କେମିତି କ'ଣ ଅଛି? ରନିଂ କେତେ ଅଛି ଗାଡ଼ି?
ଗାଡ଼ି 52।
52,000 ରନିଂ। ଆଚ୍ଛା, ଆପଣ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ତ ଭାଇ, ଆମେ ଯଦି କୌଣସି ଭିଉଅର୍ସ ଚାହିଁବ ଏ ଗାଡ଼ିଟିକୁ ନେଇକି ଆପଣଙ୍କର ସୋରୁମ୍ରେ ଚେକ୍ କରିବା ପାଇଁ, ଯେମିତି ମୁଁ ଆପଣଙ୍କୁ ପଚାରୁଛି ପ୍ରତ୍ୟେକ ଇଏରେ, ଆପଣ ସୋରୁମ୍କୁ ଯାଇକି ଇଏ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଚେକ୍ କରିପାରିବେ। ହିଷ୍ଟ୍ରି ଚେକ୍ କରିପାରିବେ।
ଆଚ୍ଛା, ତ ଯଦି ଏଟାକୁ ଆମେ ନେବା ପାଇଁ ଚାହିଁବା, କେତେ ପ୍ରାଇସ୍ ରଖିଛନ୍ତି ଆପଣ?
ଏଇଟା ବର୍ତ୍ତମାନ ଆମେ 6 ଲକ୍ଷ
6 ଲକ୍ଷ 20 ରେଟ୍ ରଖିଛନ୍ତି। ତେବେ ଗାଡ଼ିର ଇଣ୍ଟେରିୟର ଲୁକ୍ ଦେଖିଦିଅନ୍ତୁ। ପ୍ରୋଜେକ୍ଟର ଲାଇଟ୍ ରହିଛି, ଆପଣ ଦେଖିପାରୁଥିବେ। ଆକ୍ଟିଭ ମଡ଼େଲ, ଏଲୟ ହ୍ୱିଲ୍ ରହିଛି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ। ଟାୟାର କଣ୍ଡିସନ୍ 50% ଟାୟାର କଣ୍ଡିସନ୍ ରହିଛି। କ୍ରୋମ୍ ଏଲିମେଣ୍ଟ ଗୁଡ଼ା ବହୁତ ବଢ଼ିଆ ୟୁଜ୍ କରାହେଇଛି ଗାଡ଼ି, ଦେଖିପାରୁଥିବେ। ଅନଟଚ୍ ରହିଛି ଗାଡ଼ି। ଇଏ ଆପଣ ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର। ଇଏ ଆପଣ ଟଚ୍ ସ୍କ୍ରିନ୍ ଇନଫର୍ଟେନମେଣ୍ଟ ସିଷ୍ଟମ୍ ଦିଆହେଇଛି ଏଥିରେ। ତ ଇଏ ହେଉଛି ହୁଣ୍ଡାଇ i20ର ଆସ୍ତା ମଡ଼େଲ, ଯିଏକି 6 ଲକ୍ଷ 20, ସରି, ଆକ୍ଟିଭ ମଡ଼େଲ, 6,20,000 ଟଙ୍କା ପ୍ରାଇସ୍ ରଖାହେଇଛି। ଆପଣ ଗାଡ଼ିର ଇଣ୍ଟେରିୟର ମଧ୍ୟ ଦେଖିପାରୁଥିବେ। ଏ ଏକ୍ସଟ୍ରା ଦେଖିଦିଅନ୍ତୁ। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି ଜାଣିବା। ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଆମ ସହିତ ମହିନ୍ଦ୍ରା ବୋଲେରୋ ରହିଛି, ଯିଏକି ଯେମିତି ଡିଜାୟାର ଦେଖେଇଲି, ଅଲ୍ଟୋ ଦେଖେଇଲି, ଇଏ ବି ସେମିତି ଆଜିର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି। ଆଜି ବିଗ୍ ବୟ ଟଏଜ୍ରେ ମ୍ୟାକ୍ସିମମ୍ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି। ଏହା ପରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ଅଛି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି। ତ ଭାଇ, ଇଏ କ'ଣ ପ୍ରାଇସ୍ କେମିତି କ'ଣ ରହିଛି? ଇଏ କେଉଁ ମସିହା ଗାଡ଼ି, ଭିଉଅର୍ସଙ୍କୁ କହିଦିଅନ୍ତୁ।
ଏଇଟା ଆପଣଙ୍କର 2017 ଗାଡ଼ି ଅଛି।
2017 ମସିହା ଗାଡ଼ି, ଆଚ୍ଛା।
ତ ଆମେ ବର୍ତ୍ତମାନ ରେଟ୍ ରଖିଛେ ୟାର 6 ଲକ୍ଷ 50।
6 ଲକ୍ଷ 50। ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
First owner.
ତ ଭାଇ, ଏହାର ମାନେ ଏଇ ଗାଡ଼ିର ଯେଉଁ କୁହନ୍ତି ବଡି ଖାଇଯାଏ, କ'ଣ କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କର ଏ ଗାଡ଼ି ଗୁଡ଼ା ବଡି କିଛି ପ୍ରୋବ୍ଲେମ୍ ସେମିତି ଅଛି?
ବଡି ବର୍ତ୍ତମାନ କିଛି ଖାଇନି।
ହୁଁ ହୁଁ ଟିକେ ହଁ, ଯେହେତୁ ବୋଲେରୋ ଆମ ମହିନ୍ଦ୍ରା ଟାଟା ଯେମିତି ଆମ ଦେଶୀ ଗାଡ଼ି କୁହନ୍ତି, ଆମ ଇଣ୍ଡିଆନ୍ ଗାଡ଼ି, ତ ଟିକେ କଳଙ୍କି ଇଏ ହୁଏ।
ବୋଲେରୋ ଗାଡ଼ିରେ ତ ବଡି
ତ ଗାଡ଼ି ଭାଇ କେମିତି କ'ଣ ଅଛି କଣ୍ଡିସନ୍ ଗାଡ଼ି?
ଗାଡ଼ି କ୍ୱାଲିଟି କଣ୍ଡିସନ ଅଛି।
ତ କହିବି ଗାଡ଼ିଟା ଟିକେ ଟାୟାର ଗୁଡ଼ାକ ଦେଖେଇ ଦିଅନ୍ତୁ। ତ ଭାଇ, ଏଇ ଗାଡ଼ିଟା ଯଦି କିଏ ନେବା ପାଇଁ ଚାହିଁବ, ତାହେଲେ ଡାଉନ୍ ପେମେଣ୍ଟ କେତେ ଦେବା ପାଇଁ ପଡ଼ିବ?
ମିନିମମ୍ ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ବୁକିଂ ହେଇଯିବ। ତ ଗାଡ଼ିର ଇଣ୍ଟେରିୟର ଦେଖିପାରୁଥିବେ, ବେଜ୍ କଲର୍ରେ ଆପଣ ଦେଖିପାରୁଥିବେ। ଇଏ ଗ୍ରେ କଲର୍ ଟାଇପ୍ରେ ରହିଛି ଆପଣ dashboard, black and grey colour ଆପଣ ସିଟ୍ କଭର୍ ରହିଛି। ଗାଡ଼ି ଇଣ୍ଟେରିୟର ଲୁକ୍ ମଧ୍ୟ ବହୁତ ଭଲ ରହିଛି। ତେବେ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ତ ପିଣ୍ଟୁ ଭାଇ, ମୋର କଥା, ଯଦି ଆମେ ଗୋଟେ ଗାଡ଼ି 5 ଲକ୍ଷ ଟଙ୍କା ଗାଡ଼ିଟେ ନେଉଛେ, ଲକ୍ଷେ ଟଙ୍କା ଆମେ ତାକୁ ଡାଉନ୍ ପେମେଣ୍ଟ ଦେବା, ଯେଉଁ 4 ଲକ୍ଷ ଟଙ୍କାଟା ଫଣ୍ଡିଂ ହେଉଛି, ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ଫଣ୍ଡିଂ ହେଇପାରୁଛି ନା କ'ଣ କେମିତି ରହୁଛି?
ହଁ।
ଯଦି ପ୍ରୋଫାଇଲ୍ ଭଲ ରୁହେ, କେତେ ଦିନ ଭିତରେ ହେଇପାରିବ? ପ୍ରୋଫାଇଲ୍ ଯଦି ଖରାପ ରୁହେ, ତାହେଲେ କେତେ ଦିନ କେମିତି ଟାଇମ୍ ଲାଗୁଛି ଆପଣଙ୍କ ପାଖରେ?
ପ୍ରୋଫାଇଲ୍ ଖରାପ ରହିଲେ ଟିକେ ଟାଇମ୍ ଲାଗିବ। ପ୍ରୋଫାଇଲ୍ ଭଲ ରହିଲେ ଗୋଟେ ଦିନରେ ଆମେ
ଆମେ ଗୋଟେ ଯଦି ଗାଡ଼ି ନେବା ପାଇଁ ଆସିବା, ଆମ ପ୍ରୋଫାଇଲ୍ ଯଦି ଭଲ ଅଛି, ଆମେ ଗୋଟେ ଗାଡ଼ି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛେ, ତାହେଲେ ସେମ୍ ଡେରେ ଆମେ ଗାଡ଼ି ନେଇକି ମଧ୍ୟ ଯାଇପାରିବା।
ପାଇଯିବେ। ସବୁ ଡକ୍ୟୁମେଣ୍ଟ ଆଣିବା ଦରକାର।
ଆଚ୍ଛା, ଡକ୍ୟୁମେଣ୍ଟ ଆଣିଲେ ସବୁ ଆମେ ଗୋଟେ ଦିନ ଗାଡ଼ି ଆମେ ପାଇଯିବା। ତ ଭାଇ, ଇଏ ହେଉଛି ଟାଇପ୍ 2ର ଡିଜାୟାର। ଇଏ ଆପଣଙ୍କର ଦ୍ୱିତୀୟ ମଡ଼େଲ ଯେଉଁଟା କୁହନ୍ତି ଡିଜାୟାରର। ତ ଏହାର କେମିତି କ'ଣ ରହିଛି? OR 01Q ଗାଡ଼ି, କେଉଁ ମସିହା ଗାଡ଼ି?
ଏଇଟା ଆପଣଙ୍କର 2010ର ଗାଡ଼ି।
2010 ଗାଡ଼ି, ଡିଜେଲ ମଡ଼େଲ। ଆଚ୍ଛା, ତ ଇଏ ଗାଡ଼ି ମ୍ୟାକ୍ସିମମ୍ ଟ୍ୟାକ୍ସି ପର୍ପଜ୍ରେ ୟୁଜ୍ କରନ୍ତି ଲୋକମାନେ। ତ ଇଏ ପ୍ରାଇଭେଟ୍ ୟୁଜ୍ ଗାଡ଼ି ଏଇଟା। ଏଇଟା ପ୍ରାଇଭେଟ୍। କେତେ କ'ଣ ରନିଂ ହେଇଛି ଏଇ ଗାଡ଼ିଟା?
ଗାଡ଼ିଟା ରନିଂ ଅଛି ବର୍ତ୍ତମାନ 70,000 ପାଖାପାଖି ରନିଂ।
ଆଚ୍ଛା, ତ 70,000 ଗାଡ଼ି ରନିଂ। ଭାଇ, ଇଣ୍ଟେରିୟର କଣ୍ଡିସନ୍, ମାନେ ଗାଡ଼ି ଏତେ ପୁରୁଣା ହେଲାଣି, ପ୍ରାଇସ୍ କେତେ କ'ଣ ରଖିଛନ୍ତି ଗାଡ଼ି?
ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ବର୍ତ୍ତମାନ 2 ଲକ୍ଷ ରେଟ୍ ରଖିଛି।
ବମ୍ପରଟା ପ୍ରାୟ ଚେଞ୍ଜ ହେଇଛି।
ଆଜ୍ଞା।
ସେଥିପାଇଁ ବ୍ଲାକ୍ ଇଏ ଅଛି। ଆଉ ଗାଡ଼ି କେତେ ରଖିଛନ୍ତି ଭାଇ ରେଟ୍?
ଗାଡ଼ି ବର୍ତ୍ତମାନ 2 ଲକ୍ଷ ରେଟ୍ ରଖିଛି।
2 ଲକ୍ଷ ରେଟ୍ ରଖିଛନ୍ତି। ତ ଗାଡ଼ି ଇଣ୍ଟେରିୟର ଦେଖିବା ପାଇଁ ଯିବା ଏବେ ଟିକେ। ଆପଣ ଦେଖିଦିଅନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ମାନେ ଏବେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଗାଡ଼ିର ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବଡି କଣ୍ଡିସନ୍ ଦେଖିପାରୁଥିବେ। ତ ଇଣ୍ଟେରିୟର ଏବେ ଚେକ୍ଆଉଟ୍ କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି 2010 ମସିହା ନା ଭାଇ? 2010 ମସିହା ଡିଜାୟାର। ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ୍ ୱାଇଜ୍ ମଧ୍ୟ ଭଲ ମଧ୍ୟ ଅଛି। ତ ଏବେ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ଆମ ପାଖରେ ଗୋଟେ i20 ମଧ୍ୟ ରହିଛି। i20ର କଣ୍ଡିସନ୍ କ'ଣ କେମିତି ଅଛି ଦେଖିବା, ପିଣ୍ଟୁ ଭାଇ ପାଖରୁ ଜାଣିବା। ତ ପିଣ୍ଟୁ ଭାଇ, ଇଏ i20 କେଉଁ ମସିହା ଗାଡ଼ି, ଟିକେ ଭିଉଅର୍ସମାନଙ୍କୁ ଆମର କୁହନ୍ତୁ।
ଏଇଟା ଆପଣଙ୍କ 2018 ଗାଡ଼ି ଅଛି।
2018 i20।
ଆଜ୍ଞା।
OD 22, ମାନେ ଭଦ୍ରକ ଗାଡ଼ି ଏଇଟା। ଆଚ୍ଛା, ତ କ'ଣ କେମିତି ମାନେ ମଡ଼େଲ କ'ଣ କେମିତି କ'ଣ ଟିକେ କୁହନ୍ତୁ।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଆସ୍ତା ମଡେଲ।
ଆଚ୍ଛା, ତ ପୁରା ଟପ୍ ମଡ଼େଲ।
ପୁରା ଟପ୍।
ଆଚ୍ଛା, ଆସ୍ତା ମାନେ ପୁରା ଟପ୍ ମଡ଼େଲ। ଆଉ ତାର ତ ଆପଣ ଆସ୍ତା କ'ଣ ଚାରିଟା ମଡ଼େଲ ଆସେ ତାର, ସବୁ ଟପ୍ ଅଫ୍ the ଆସ୍ତାଟା। ଆଚ୍ଛା, ତ ପ୍ରାଇସ୍ କେମିତି କ'ଣ ରଖିଛନ୍ତି ୟାର?
ଏଇଟା ଆମେ ବର୍ତ୍ତମାନ ରଖିଛୁ 6 ଲକ୍ଷ 6 ଲକ୍ଷ, 6 ଲକ୍ଷ 30।
ଆଚ୍ଛା, 6 ଲକ୍ଷ 30। ଯଦି ଆମର ଜଣେ କିଏ ଭିଉର୍ସ ଆସିବା ପାଇଁ ନେବା ପାଇଁ ଚାହିଁବେ ଗାଡ଼ିଟିକୁ, ଡିସକାଉଣ୍ଟ କରିକି ଆପଣ କଥାବାର୍ତ୍ତା ହେଇ ଗାଡ଼ି ନେଇପାରିବ ଆରାମସେ।
ହେଇପାରିବ।
ତ ୟାର ଡାଉନ୍ ପେମେଣ୍ଟ କେତେ? ସେ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ଇଏ ହେଇପାରିବ।
ଏଇଟା 2018 ଅଛି ନା।
2018 ଗାଡ଼ି। ଗାଡ଼ି କଣ୍ଡିସନ୍ ୱାଇଜ୍ ତାହେଲେ ପୁରା ଭଲ ଅଛି, top of the line model ଅଛି। ତ ଇଏ ବି ବହୁତ ପ୍ରିମିୟମ୍ ଗୋଟେ ସେଗମେଣ୍ଟର ଗାଡ଼ି। ଯିଏ i20 ବିଷୟରେ ଜାଣିଛନ୍ତି ଜାଣିଛନ୍ତି। ତ ଆସନ୍ତୁ ଇଣ୍ଟେରିୟର ଦେଖିବା ଏବେ। ତ ଆପଣ ଟାୟାର ଦେଖିପାରୁଥିବେ, ଏଲୋ ହ୍ୱିଲ୍ ରହିଛି, ଯେଉଁଟା ଡାଇମଣ୍ଡ କଟ୍ ଏଲୋ ହ୍ୱିଲ୍ କୁହନ୍ତି। ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ୍ ଗୁଡ଼ିକ ବହୁତ ବଢ଼ିଆ ଟାୟାର କଣ୍ଡିସନ୍ ଅଛି। ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ଏଟା ରହିଛି, ଦେଖିପାରୁଥିବେ ପ୍ରୋଜେକ୍ଟର ଲାଇଟ୍ ଅଛି। ORVMରେ ଆପଣଙ୍କର ଟର୍ନ ଇଣ୍ଡିକେଟର ରହିଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, କ୍ରୋମ୍ ଟ୍ରିଟମେଣ୍ଟ ମଧ୍ୟ, କ୍ରୋମ୍ ଲାଗିଛି ଏଠାରେ। ଇଏ ଦେଖିପାରୁଥିବେ ଇଣ୍ଟେରିୟର, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଛି, ବେଜ୍ କଲର୍ ଇଣ୍ଟେରିୟର ରହିଛି। ଇଏ ହେଉଛି 2018 ମସିହାର i20, ଯିଏକି ପେଟ୍ରୋଲ ଆସ୍ତା, petrol top of the line କହିବା ପାଇଁ ଗଲେ। ରିଅର ଏସି ଭେଣ୍ଟ ମଧ୍ୟ ରହିଛି। ତ ପ୍ରାଇସ୍ 6 ଲକ୍ଷ 30 ପ୍ରାଇସ୍ ରଖାହେଇଛି। ଯଦି ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ବିଗ୍ ବୟ ଟଏଜର ନମ୍ବର ଆପଣଙ୍କୁ ଦେଇଦେଇଥିବି, ଆପଣ ସେ କଣ୍ଟାକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ କରି ଗାଡ଼ି ଗୋଟେ ବୁକ୍ ମଧ୍ୟ କରିପାରିବେ। ତ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ଭାଇ, ନେକ୍ସଟ କ'ଣ ଅଛି ଗାଡ଼ି ଆମ ପାଖରେ?
i20 ଅଛି।
i10।
Sports model.
ଏଟା ହେଉଛି i10 sports model.
Grand i10।
Grand i10 sports model. ତ ଭାଇ, ଇଏ କେଉଁ ମସିହା ଗାଡ଼ି ଟିକେ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ଏଇଟା 2016ର ଗାଡ଼ି ଅଛି।
2016 ମଡ଼େଲ ଗାଡ଼ି।
ଆଜ୍ଞା।
ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଇଟା ଆମେ ରଖିଛୁ 4 ଲକ୍ଷ 40।
4 ଲକ୍ଷ 40। ଗାଡ଼ି ରନିଂ ଭାଇ କେତେ?
ରନିଂ 45।
ଭାଇ, ପଚାରିବା ପାଇଁ ଭୁଲିଗଲି, ମାନେ i20ର ଆପଣଙ୍କର ଓନରସିପ୍ କେତେ ରହିଛି?
First owner.
First desire ମଧ୍ୟ ଫାଷ୍ଟ ଓନର ରହିଛି ଇଏ।
25,000 ରନିଂ i20।
ଆଚ୍ଛା, i20 25,000 ମାତ୍ର ରନିଂ ହେଇଛି।
ଆଜ୍ଞା।
ଗାଡ଼ି କିଛି ଚାଲିନି ତାହେଲେ କହିବା ପାଇଁ ଗଲେ। ଇଏ କେତେ କ'ଣ?
ଟାୟାର ପୁରା।
ହଁ, ଟାୟାର କଣ୍ଡିସନ୍ ବୁଝା ପଡ଼ୁଛି, ପୁରା ଚାଲିନି। ଇଏ କେତେ କ'ଣ ଓନରସିପ୍ରେ ଅଛି?
ଇଏ ବି
ଫାଷ୍ଟ ଓନର। ରନିଂ କେତେ ଅଛି ଗାଡ଼ି?
ଇଏ ସେଇ 30,000 ଭିତରେ ରନିଂ।
30,000 ରନିଂ। ତ ଆଜି ଆମେ ବହୁତ ଗୁଡ଼ା ଗାଡ଼ି ଦେଖିଲେ। ଆଉ କିଛି ଗାଡ଼ି ଆପଣଙ୍କର ଯଦି ଆମ ଭିଉର୍ସ ମାନେ କଣ୍ଟାକ୍ଟ କରନ୍ତି କି ଭାଇ ପିଣ୍ଟୁ ଭାଇ, ଆମକୁ ଏଇ ଗାଡ଼ି ଦରକାର, ଆପଣ ଯୋଗାଇ ଦେଇପାରିବେ ଟାଇମ୍ ଦେଲେ?
ହଁ, ଆମର ତ ଗାଡ଼ି ମାନେ ଉଠା ହେଉଛି।
ଷ୍ଟକ୍ ସେମିତି ଗାଡ଼ି ରହୁଛି। ଯଦି ମୋତେ ମାନେ ମୋର ଧର ମୁଁ କଥାରେ କହୁଛି, ମୋତେ ଗୋଟେ ବଡ଼ ଗାଡ଼ି ଦରକାର, 10-12 ଲକ୍ଷ ଟଙ୍କା ଗାଡ଼ି ଦରକାର, ମୁଁ ଆପଣଙ୍କୁ କଣ୍ଟାକ୍ଟ ଯଦି କରିବି, ପିଣ୍ଟୁ ଭାଇ ମୋତେ ଗାଡ଼ି ଆଣି ଦିଅନ୍ତୁ, ଆପଣ ମଗେଇ ଦେଇପାରିବେ ତ?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ବାଲେଶ୍ୱର ବିଗ୍ ବୟ ଟଏଜ୍ରେ ଗାଡ଼ି ଗୁଡ଼ିକ ଦେଖିଲେ। ପାଖାପାଖି 8-10ଟା ଗାଡ଼ି ରହିଛି ଆଉ ଡିମାଣ୍ଡେବଲ୍ ଗାଡ଼ି ମଧ୍ୟ ଅଲ୍ଟୋ ରହିଛି, ଆପଣଙ୍କ ଡିଜାୟାର ରହିଛି, ଭାରତ ପର୍ପଜରେ ୟୁଜ୍ କରିବା ପାଇଁ ଆପଣଙ୍କ ସିଆଜ୍ ରହିଛି, ଭର୍ନା ରହିଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଗ୍ ବୟ ଟଏଜ୍ ମୁଁ ନମ୍ବର ଆପଣଙ୍କୁ ଦେଇଦେଇଥିବି, ଆପଣ ଆରାମସେ କଣ୍ଟାକ୍ଟ କରିକି ମଧ୍ୟ କଥା ହେଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ଅନ୍ୟ କୌଣସି ଭିଡ଼ିଓ ଆପଣ ଦେଖା ହେବ। ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି କୌଣସି କ୍ୟୁରି ଥାଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମେଲ୍ ଆଇଡି ଆମକୁ ମେଲ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।